ଶରତଚନ୍ଦ୍ର ଅନୁବାଦ ପୁରସ୍କାର ପାଇଛନ୍ତି ସାହିତ୍ୟିକ କ୍ଷୀରୋଦ ପରିଡ଼ା। ବଙ୍ଗଳା ଔପନ୍ୟାସିକ ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଜୟନ୍ତୀ ଅବସରରେ ଏକ ସମ୍ମାନ ସମାରୋହର ଆୟୋଜନ କରାଯାଇଥିଲା। କୋଲକାତାରେ ଆୟୋଜିତ ଏହି ସମ୍ମାନ ସମାରୋହରେ ଶରତ ସମିତି ପକ୍ଷରୁ କ୍ଷୀରୋଦ ପରିଡ଼ାଙ୍କୁ ସଂସ୍ଥାର ସଭାପତି ରାମ କୁମାରଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସେହିପରି ସାହିତ୍ୟିକା ଜୟା ମିତ୍ରଙ୍କୁ ଶରତ ପୁରସ୍କାର ଏବଂ ସାହିତ୍ୟିକା ଗୋପା ଦତ୍ତଭୌମିକଙ୍କୁ ଶରତ ଚର୍ଚ୍ଚା ଗବେଷଣା ପୁରସ୍କାର ମଧ୍ୟ ମିଳିଛି। ଏହି ସମାରୋହରେ ସାହିତ୍ୟିକା ରେଣୁକା ରଥ, ଅଭିକ ମଜୁମଦାର, ଶକ୍ତି ସାଧନ ମୁଖାର୍ଜୀ ଅତିଥି ଭାବରେ ଯୋଗ ଦେଇଥିଲେ। ସାହିତ୍ୟିକ କ୍ଷୀରୋଦ ପରିଡ଼ା ଶରତଚନ୍ଦ୍ରଙ୍କ ଦେବଦାସ ବଙ୍ଗଳା ଉପନ୍ୟାସକୁ ଓଡ଼ିଆରେ ଅନୁବାଦ କରିଥିବାରୁ ଏହି ସମ୍ମାନ ପାଇଛନ୍ତି। ସମ୍ବର୍ଦ୍ଧନାର ଉତ୍ତରରେ ଶ୍ରୀ ପରିଡ଼ା କହିଛନ୍ତି ଯେ ପଡ଼ୋଶୀ ରାଜ୍ୟରେ ଶରତଚନ୍ଦ୍ର ସ୍ମୃତି ସମ୍ମାନ ପାଇବା ଦ୍ୱାରା ମୋ ସାଧନା ସଫଳ ହେଲା ବୋଲି ମୁଁ ମନେ କରୁଛି।
ଆମର ଓଡ଼ିଆ ଲେଖକ କ୍ଷୀରୋଦ ଚନ୍ଦ୍ର ପରିଡ଼ା ଆଜି ସେ ପାଇଛନ୍ତି ବଙ୍ଗଭୂମିର ଯେଉଁ ଅମର କଥାଶିଳ୍ପୀ, ଲବ୍ଧ ପ୍ରତିଷ୍ଠ ମାନେ ଗାଳ୍ପିକ ଔପନ୍ୟାସିକ ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ପୁରସ୍କାର। ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ହେଉଛନ୍ତି ଓଡ଼ିଶାର ଫକୀରମୋହନ କହିଲେ ଚଳିବ। ତାଙ୍କର ଯେଉଁ ଦେବଦାସ ଉପନ୍ୟାସ, କ୍ଷୀରୋଦ ବାବୁ ତାକୁ ଓଡ଼ିଆରେ ଅନୁବାଦ କରି ଓଡ଼ିଆ ପାଠକମାନଙ୍କ ପାଖରେ ପହଞ୍ଚାଇ ଦେଇଛନ୍ତି।
ଗୋଟେ ଭିନ୍ନଭାଷୀ ଅଞ୍ଚଳରେ ମୋର ଅନୁବାଦ କାର୍ଯ୍ୟକୁ ପୁରସ୍କୃତ କରାଯାଇଛି, ସମ୍ମାନିତ କରାଯାଇଛି ଏବଂ ମୋତେ କିଛି କହିବାର ସୁଯୋଗ ଦିଆଯାଇଛି। ଆଉ ମୁଁ ଯେଉଁ ବହିଟି ଅନୁବାଦ କରିଥିଲି ତାହା ହେଉଛି ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦେବଦାସ ଉପନ୍ୟାସ ଏବଂ ସେଇ ଦେବଦାସ ଉପନ୍ୟାସ ଭାରତୀୟ ସାହିତ୍ୟକୁ କେବଳ ନୁହେଁ, ଭାରତୀୟ ସମାଜକୁ ବିଭିନ୍ନ ଭାବରେ ପ୍ରଭାବିତ କରିଆସିଛି ବୋଲି ଆଜିକୁ ଗୋଟାଏ ଶତାବ୍ଦୀ ଅନ୍ତରରେ ମଧ୍ୟ ସେ ଉପନ୍ୟାସର ଚର୍ଚ୍ଚା।
ଓଡ଼ିଆ ଭାଷାକୁ ଏଠାରେ କହିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ତାଙ୍କୁ ପଚାରିଥିଲି ଯେ ମୁଁ ବଙ୍ଗଳାରେ କହିବିନି, ମୁଁ ଓଡ଼ିଆରେ କହିବି। ସମସ୍ତଙ୍କୁ ଏଠି ବହୁତ ଭଲ ଲାଗିଲା ଯେ ଓଡ଼ିଆ ସାହିତ୍ୟର ଅନୁବାଦ କରିଥିବା ଜଣେ ଶ୍ରୀ କ୍ଷୀରୋଦ କୁମାର ପରିଡ଼ା ଏ ଅନୁବାଦ ସାହିତ୍ୟ ପାଇଁ ବିବେଚିତ ହୋଇଛନ୍ତି, ଆଉ ମୋ ମନେ ହୁଏ ସେ ସେଥିପାଇଁ ଶରତ ପୁରସ୍କାର ପାଇବା ପାଇଁ ଦାବି ରଖନ୍ତି।
One is Sri Jaya Mitra, a very significant Bengali fictionist. One very significant scholar, Dr. Gopa Dutta. She was earlier Vice Chancellor of Gour Banga University. She has written an excellent book on Sarat Chandra. And Sri Khirod Parida, a very eminent translator. He has translated Sarat Chandra's Devdas into Odia. And Renuka Rath spoke on Sri Parida. Renuka Rath delivered her speech in Odia. We are so happy, everyone in the auditorium.